ଆଜି ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କର ଜନ୍ମ ଜୟନ୍ତୀ। ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଜାତିର ପିତା ମହାତ୍ମା ଗାନ୍ଧୀ ଓ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ସକାଳୁ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ଯାଜପୁର ସହରସ୍ଥିତ ଗାନ୍ଧୀ ଛକଠାରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଜିଲ୍ଲା ପରିଷଦ ସଭାପତି ନଳିନୀ ପ୍ରଭା ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂସ୍କୃତି ଭବନ ଓ ଜିଲ୍ଲା ସ୍କୁଲ ପରିସରରେ ଥିବା ମହାତ୍ମା ଗାନ୍ଧୀ, ଲାଲବାହାଦୁର ଶାସ୍ତ୍ରୀ ଏବଂ ଅନ୍ୟାନ୍ୟ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ଯାଜପୁର ପୌରପାଳିକାର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକ ପ୍ରମୁଖ ଯୋଗଦେଇ ଉଭୟ ଗାନ୍ଧୀ ଓ ଶାସ୍ତ୍ରୀଙ୍କର ସ୍ମୃତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ସର୍ବପ୍ରଥମେ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି 154ତମ ଗାନ୍ଧୀ ଜୟନ୍ତୀ ପାଳନ କରାଯାଉଛି। ଗାନ୍ଧୀ ଜୟନ୍ତୀ ଏବଂ ଆଜି ଆମର ଭାରତର ଯିଏ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଥିଲେ ଶ୍ରୀଯୁକ୍ତ ଲାଲ ବାହାଦୁର ଶାସ୍ତ୍ରୀ, ତାଙ୍କର ମଧ୍ୟ ଆଜି ଜନ୍ମ ଜୟନ୍ତୀ ଉପଲକ୍ଷେ ଆମର ସକାଳ 4:30ରୁ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆମେ 8:30ରେ ଆମର ଗାନ୍ଧୀ ଛକରେ ଗାନ୍ଧୀ ମୂର୍ତ୍ତିଙ୍କ ତାଙ୍କର ପାଦପଦ୍ମରେ ଆମେ ପୁଷ୍ପମାଲ୍ୟ ଦେଇ ତାଙ୍କୁ ଆମେ ତାଙ୍କର ପାଦ ତାଙ୍କଠୁ ଆମେ ଆଶୀର୍ବାଦ ଲାଭ କରିଛୁ। ଏବଂ ଆମର ଜିଲ୍ଲା ସ୍କୁଲରେ ମଧ୍ୟ ଆମର ବରପୁତ୍ରମାନେ ଅଛନ୍ତି। ଆମ ସଂସ୍କୃତି ଭବନରେ ସମସ୍ତଙ୍କୁ ଆମେ ମାଲ୍ୟାର୍ପଣ ଦେଇକି ଆମେ ତାଙ୍କର ଆଶୀର୍ବାଦ ଲାଭ କରିଛୁ। ଏବଂ ଆମର ସଂସ୍କୃତି ଭବନରେ ଆମର ଏକ ସଭା ଥିଲା। ଆମ ସଭାରେ ସମସ୍ତେ ଉପସ୍ଥିତ ଥିଲେ। ସମସ୍ତେ ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଯେ ସମସ୍ତଙ୍କର ଉପସ୍ଥିତିରେ ଆମର ଆଜି ଏଇ ଯେଉଁ ମହାତ୍ମା ଗାନ୍ଧୀଙ୍କ ଉପରେ ଯେଉଁ ଆମର ସଭାଟି ଥିଲା, ଆମର ସାଫଲ୍ୟ ମଣ୍ଡିତ ହେଇଛି। ସେଥିପାଇଁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ସମସ୍ତଙ୍କୁ। ନିଶ୍ଚିତ ଭାବରେ ଗାନ୍ଧିଜୀଙ୍କ ଆଦର୍ଶକୁ ଆମେ ଆପଣେଇଲେ ଆମେ ନିଶ୍ଚିତ ଭାବରେ ମାନେ ସଚେତନ ହେଇପାରିବା। ଦେଖନ୍ତୁ, ମୁଁ ମୋ କଥା କହିବି, ସମସ୍ତଙ୍କୁ ସୁଧାରିବାର ଦାୟିତ୍ୱ, ମାନେ ଆମେ କହିବା ତାଙ୍କୁ ସୁଧାରିବା, ମାନେ ସୁଧୁରିବା ପାଇଁ, କିନ୍ତୁ ସେ ସୁଧୁରିବେ କି ନ ସୁଧୁରିବେ, ମାନେ ମହାତ୍ମା ଗାନ୍ଧୀଙ୍କ ତାଙ୍କର ଯେଉଁ ଅହିଂସା ତାଙ୍କର ନୀତି ଅଛି, ତାଙ୍କର ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଅଛି, ଆମେ ଲୋକଙ୍କୁ ସଚେତନ କରେଇବା, କିନ୍ତୁ ସେଥିରେ ଲୋକମାନେ ନିଜେ ସଚେତନ ହେବା ଦରକାର। ମୁଁ କହିବିନି ଯେ ତମେ ଚୋରି କରନା, କିନ୍ତୁ ମୁଁ ଯଦି ନିଜେ ଚୋରି କରୁଥିବି, ଅନ୍ୟକୁ କହିବି ତମେ ଚୋରି କରନା, ସେଇଟା କ'ଣ ଠିକ୍ କଥା? ଆମେ ଆଗେ ନିଜେ ସଚେତନ ହେବା, ତାପରେ ଅନ୍ୟକୁ ସଚେତନ କରେଇବା। ତ ସମସ୍ତଙ୍କୁ ମୁଁ ମାନେ ଆଶା କରିବି ଯେ ଗାନ୍ଧିଜୀଙ୍କ ଯେଉଁ ଆଦର୍ଶ ନୀତି, ଅହିଂସା ତାଙ୍କର ଯେଉଁ ମାନେ ଥିଲା ନୀତି ଆଦର୍ଶକୁ ଆମେ ସମସ୍ତେ ଆପଣେଇଲେ ନିଶ୍ଚିତ ଭାବରେ ଆମ ଭାରତକୁ ଏକ ମାନେ ଉନ୍ନତିମୂଳକ ରାଷ୍ଟ୍ର ଭାବେ, ଦେଶ ଭାବେ ଆମେ ଗଢ଼ି ତୋଳିବା।
ଏଥିସହ ସ୍ୱଚ୍ଛତା ସମ୍ପର୍କରେ ଏକ ସଚେତନତା ଶୋଭାଯାତ୍ରାର ଆୟୋଜନ ମଧ୍ୟ କରାଯାଇଥିଲା। ପରେ ସଂସ୍କୃତି ଭବନ ପରିସରରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦ୍ର ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ଏକ ସଭାରେ ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଉପଜିଲ୍ଲାପାଳ ଗୋପୀନାଥ କୁଅଁର, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଭୂପତି ଭୂଷଣ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଗାନ୍ଧୀଙ୍କ ଜୀବନ ଦର୍ଶନର ପ୍ରାସଙ୍ଗିକତା ସମ୍ପର୍କରେ ଆଲୋକପାତ କରିଥିଲେ।
ଆଜି ଆମ ଯାଜପୁର ଜିଲ୍ଲା ପ୍ରଶାସନ ତଥା ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ବିଭାଗ ତରଫରୁ ଭୋର ସକାଳୁ ସକାଳୁ ଆମ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ନେଇକରି ରାମଧୁନ ପରିବେଷଣ ହେବା ସହିତ ଆମର ଯେଉଁ ଶୋଭାଯାତ୍ରାଟି ହେଇଥିଲା ଗାନ୍ଧୀ ଛକଠାରୁ ଏବଂ ତାପରେ ପରେ 8:30 ସମୟରୁ 9ଟା ମଧ୍ୟରେ ଗାନ୍ଧୀ ଛକରେ ଗାନ୍ଧୀ ମୂର୍ତ୍ତିଙ୍କ ପାଖରେ ମାଲ୍ୟାର୍ପଣ ହେବା ସହିତ ଜିଲ୍ଲା ସ୍କୁଲରେ ଅନେକ ଆମର ବରପୁତ୍ର ବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ତାପରେ ଏଇ ସଂସ୍କୃତି ଭବନ ବା ଗୌତମ ବୁଦ୍ଧ ସଂସ୍କୃତି ଭବନ ପରିସରରେ ମଧ୍ୟ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି, ବି ଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଥା ଅନ୍ୟ ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ତାପରେ 9ଟା ପରେ ଏହି ସଂସ୍କୃତି ଭବନଠାରେ ସର୍ବଧର୍ମ ସଭା ତଥା ଗାନ୍ଧୀ ଏବଂ ଶାସ୍ତ୍ରୀ ଜୟନ୍ତୀ ଅବସରରେ ସଭା ଅନୁଷ୍ଠିତ କରାଯାଇ ଆଜିର ଗାନ୍ଧୀ ଜୟନ୍ତୀ ପାଳନ କରାଯାଇଥିଲା। ଗାନ୍ଧୀଙ୍କ କଥା କହିଲେ ତ ଆମେ ସାରିପାରିବାନି କିମ୍ବା ଆମେ ତାଙ୍କର କଥାକୁ କହିଲେ ମଧ୍ୟ ବହୁତ କିଛି କହିପାରିବା ବୋଲି ବି ଆଶା କରିବାନି, କିନ୍ତୁ ଗାନ୍ଧୀ କହିଲେ ଏକ ଦର୍ଶନ, ଗାନ୍ଧୀ କହିଲେ ଏକ ଚେତନା, ଗାନ୍ଧୀ କହିଲେ ଏକ ମାର୍ଗ। ଗାନ୍ଧୀ ହେଉଛନ୍ତି ସତ୍ୟ ଅହିଂସାର ପୂଜାରୀ। ତେଣୁ ତାଙ୍କର ଯେଉଁ ମାର୍ଗ, ତାଙ୍କର ଯେଉଁ ଚେତନା, ତାଙ୍କର ସଚେତନତା, ତାଙ୍କର ମାର୍ଗ ଯେଉଁ ବାର୍ତ୍ତା, ଆଜିର ଦିନରେ ଆମେ ତାଙ୍କୁ ସ୍ମରଣ କରୁଛୁ। କାହିଁକି ସେ ଆମ ଭାରତ ପାଇଁ ତ୍ୟାଗ କରିଛନ୍ତି, ବଳିଦାନ ଦେଇଛନ୍ତି ଏବଂ ଭାରତକୁ ଇଂରେଜମାନଙ୍କ କବଳରୁ ମୁକ୍ତ କରିଛନ୍ତି। ତେଣୁ ଆଜି ଦିନ ତାଙ୍କରି ପାଇଁ ଉତ୍ସର୍ଗୀକୃତ। ଖାଲି ଆଜି କେବଳ ଦେଶରେ ନୁହେଁ, ଦେଶରେ ତ ଆମେ ଗାନ୍ଧୀ ଜୟନ୍ତୀ ପାଳନ କରୁଛୁ, କିନ୍ତୁ ବିଶ୍ୱସ୍ତରରେ ଆଜି ବିଶ୍ୱ ଅହିଂସା ଦିବସ ଭାବେ ପାଳନ କରାଯାଉଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।